ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ବର୍ବରୋଚିତ ଘଟଣାକୁ ଦୃଢ଼ ନିନ୍ଦା କରିବା ସହ ସମ୍ପୃକ୍ତ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାୟଗଡ଼ା ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ବିକ୍ଷୋଭ ଓ ଗଣଧାରଣା। ପୋଲିସର ଅମାନବିକତା ଉପରେ ସାମ୍ବାଦିକଙ୍କ ସ୍ୱର। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସମ୍ବାଦ ଓ କନକରେ କାର୍ଯ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କ ଉପରେ ଅକଥନୀୟ ନିର୍ଯାତନା ପ୍ରତିବାଦରେ ରାୟଗଡ଼ା ଜିଲ୍ଲାର କାର୍ଯ୍ୟରତ ସାମ୍ବାଦିକଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳ ଅନୁପସ୍ଥିତ ଥିବାରୁ ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ସୋମନାଥ ପ୍ରଧାନ ଘଟଣାସ୍ଥଳକୁ ଆସି ସ୍ମାରକପତ୍ର ଗ୍ରହଣ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ପ୍ରେରଣ କରିବାକୁ କହିଥିଲେ। ଏହି ଦାବି ପ୍ରଦାନ ବେଳେ ସମସ୍ତ ୟୁନିୟନର ମୁଖ୍ୟ ଓ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସାମ୍ବାଦିକ ରଞ୍ଜନ ରଥଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ଗୋପରଞ୍ଜନ ବକ୍ସିପାତ୍ର, ସୁବ୍ରତ ଚୌଧୁରୀ, ଦୀପକ କୁମାର ପୃଷ୍ଟି, ରବି ପାଠ ଖଣ୍ଡାଳ, ରାମଦାସ ଲିମା, ସିଏଚ୍ ନାଗରାଜୁ, ଗୁରୁପ୍ରସାଦ ସାହୁ, ଗୋପାଳ ସିଂ ଅଧିକାରୀ, ଗୌରୀ ପଟ୍ଟନାୟକ, ରାଜେଶ କୁମ୍ଭାର, ନିରଞ୍ଜିନୀ ପାଳ, ପି ଦିଲୀପ କୁମାର, ରଶ୍ମିରଞ୍ଜନ ଦୋରା ପ୍ରମୁଖଙ୍କ ସମେତ ପ୍ରାୟ 70ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ରାୟଗଡ଼ାରୁ ସ୍ପେଶାଲ ଜିଲ୍ଲା ପ୍ରତିନିଧି ପି ଦିଲୀପ କୁମାରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଅତି ଦୁର୍ଭାଗ୍ୟର କଥା, ବାଲେଶ୍ୱର ଜିଲ୍ଲା ଯେଉଁଭଳିଆ ନୀଳଗିରି ପୋଲିସ କରିଛି, ଗୋଟେ ସାମ୍ବାଦିକକୁ ବେଡ଼ି ପକାଇବା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଫୋରମ୍, ସମସ୍ତ ସାମ୍ବାଦିକ ୟୁନିୟନ, ସମସ୍ତ ସାମ୍ବାଦିକ ସଂଗଠନ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛୁ। ତା ସହିତ ଗୋଟେ ଟିଟୋ ହାଇଦର ଭଳି ଏଡ଼େ ବଡ଼ ବଡ଼ ଅପରାଧୀ, ଯାହାକୁ ଗୋଡ଼ରେ ବେଡ଼ି ପଡ଼ିନଥିଲା କି ଯାହାର ଅଣ୍ଟାରେ କଡ଼ି ପଡ଼ିନଥିଲା, ସେଭଳି ଜାଗାର ସାମ୍ବାଦିକ ଏମିତି ଗୋଟେ କ'ଣ କରିଦେଲା ଯେ ତାକୁ ନେଇନା ଯେଉଁ ଭଳିଆ ଗୋଡ଼ରେ ମାନେ କଡ଼ି ପକାଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବା ସହିତ ତାଙ୍କୁ ଗିରଫ କରାଯାଉ। ତା ସାଙ୍ଗେ ସାଙ୍ଗେ ଆମେ ବାରମ୍ବାର କହି ଆସିଲେ ମଧ୍ୟ ରାଜ୍ୟ ସରକାର ଆମ ପ୍ରତି ବୈମତ୍ୟତା ମନୋଭାବ ଦେଖାଉଛି। ଗୋଟେ ସାମ୍ବାଦିକ ସୁରକ୍ଷା ଆଇନ ଆଜି ପର୍ଯ୍ୟନ୍ତ ପ୍ରଣୟନ ହୋଇପାରିନି। ତେଣୁ ଏଇ ଯେଉଁ ଫୋରମ୍ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଅନ୍ତତଃ ପକ୍ଷେ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଆଇନ ଆଣନ୍ତୁ ରାଜ୍ୟ ସରକାର ଆଉ ଆମକୁ ସୁରକ୍ଷା ଯୋଗାଇ ଦିଅନ୍ତୁ। ନା ପୋଲିସ ନା ସାଧାରଣ ଜନତା, ସବୁ ପାଇଁ 24 ଘଣ୍ଟା ଯିଏ କାମ କରୁଛି ତାର ସୁରକ୍ଷା ନିହାତି ଆବଶ୍ୟକ ଅଛି।
ସେମାନେ ଯେଉଁ ଦାବି ଦେଇଛନ୍ତି, ନୀଳଗିରି ଅଞ୍ଚଳରେ ଗୋଟେ ଦୁର୍ଘଟଣା ହେଇଛି, ନୀଳଗିରି ପୋଲିସ ଷ୍ଟେସନ ବୋଧେ, ଆଉ ସେଇଥିପାଇଁ ସମସ୍ତେ ଦେଇଛନ୍ତି। ଆମେ ଆମ ଜିଲ୍ଲାର ଅଧିକାରୀମାନଙ୍କୁ ଜଣାଇଦେବୁ, ଆମର ଯେଉଁ ଏସ୍ପିଙ୍କ ମାଧ୍ୟମରେ ସମସ୍ତଙ୍କୁ ଗୋଟେ ଆୱାରନେସ୍ କ୍ରିଏଟ୍ କରାଯିବ, ତାକୁ ଜଣାଇଦେବୁ। ଏମିତି ପୁନରାବୃତ୍ତି ନ ହୁଏ ଅନ୍ୟଆଡ଼େ, ସେମିତି ସଚେତନତା ନିହାତି ଦରକାର। ଆମ ଉପରିସ୍ଥ ଅଧିକାରୀଙ୍କୁ କରାଯିବ, ମାନେ ଆମ ଉପରିସ୍ଥ ଅଧିକାରୀଙ୍କୁ କରାଯିବ।